କେଉଁଦିନ ତୁମେ ଆସିବ ମରଣ, ଶେଷ ନ ତାରିଖ କୁହ, ଜାଣିଲେ କରିବି ଆଗୁଆ ଯୋଗାଡ଼ ଆପଣାର ଶବଦାହ। ଏହା ଥିଲା ଜଣେ ପ୍ରଖ୍ୟାତ ବିପ୍ଳବୀ କବି ରବି ସିଂଙ୍କର ଆତ୍ମନେପଦୀ, ଯିଏ ମୃତ୍ୟୁକୁ ସାଦର ଆମନ୍ତ୍ରଣ କରୁଥିଲେ ଏବଂ ତା'ର ପ୍ରଥମ ବାହକ ଥିଲେ ସାହିତ୍ୟ। ସାହିତ୍ୟ ଜୀବନର ଅସରନ୍ତି କଥା କହିଥାଏ, ଦୁଃଖର କଥା, ଲୁହର କଥା, ଶୋକର କଥା, ହସ ଖୁସିର କଥା କହିଥାଏ ଏବଂ ସାହିତ୍ୟ ଜୀବନର ଅନ୍ତରଙ୍ଗ ଚିର ସହଚର ହୋଇସାରିଛି, କାରଣ ସାହିତ୍ୟ ଜୀବନକୁ ଜୀଇବାର କଳା ଶିଖେଇଥାଏ। ପୁଣି ଏଠି ପ୍ରଶ୍ନ ଉଠେ, ଆମେ କାହାକୁ ସାହିତ୍ୟ କହିବା? ସାହିତ୍ୟ ସବୁ ସହିତ, ସମସ୍ତଙ୍କ ସହିତ, ଆଲୋକ ସହିତ, ଅନ୍ଧକାର ସହିତ, ଜୀବନ ସହିତ, ମୃତ୍ୟୁ ସହିତ, ପୁଣି ଅମରତ୍ୱର ଆରାଧନାରେ ଯୋଡ଼ହସ୍ତ, ଅତୀତ ସହିତ, ବର୍ତ୍ତମାନ ସହିତ, ପୁଣି ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ତପସ୍ୟାରତ ବାସ୍ତବିକ ସାହିତ୍ୟ। ଯେଉଁଭଳି ଭାବରେ ଚିଲିକା ଖଣ୍ଡକାବ୍ୟରେ କବିବର ରାଧାନାଥ ତାଙ୍କ ଜୀବନର ଅସରନ୍ତି ଦୁଃଖ ଏବଂ ଦଗ୍ଧର କାହାଣୀ ଶୁଣାଇ କହିଛନ୍ତି, ଚିର ହାହାମୟ ଏଛାର ଜୀବନ, ଜୀବନ ନୁହଇ ଜୀବନ୍ତ ମରଣ, ଚିରଦିନ ଦୁଃଖ ପ୍ରହାରେ ଜର୍ଜର, ପଟଶିଷ୍ୟ ମୁହିଁ ଦୁଃଖ ଗୁରୁଙ୍କର। ଖାଲି ସେତିକି ନୁହେଁ, ସ୍ତୁତି ଚିନ୍ତାମଣିରେ ସନ୍ଥ କବି, କନ୍ଧ କବି, ଅନ୍ଧ କବି ଭୀମ ଭୋଇ ଯେଭଳି ଭାବରେ କହିଥିଲେ, ପ୍ରାଣିକ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହା ବିଜ୍ଞାନର ପରିଭାଷା ନୁହେଁ, ଏହା ପ୍ରକଟିତ ହୋଇଛି ସ୍ୱୟଂ ସାହିତ୍ୟ ଭାବରେ। ତେଣୁ ଜୀବନ ଆଉ ସାହିତ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇପାରେ। ସାହିତ୍ୟ ଜୀବନର ସୁଖ ଦୁଃଖ, ହାନି ଲାଭ, ଦୁଃଖ, ଝଡ଼ ଝଞ୍ଜା ଏସବୁର ପରିପ୍ରକାଶ। ଆଉ ମଧ୍ୟ ସାହିତ୍ୟ ସତ୍ୟ ଶିବ ସୁନ୍ଦରର ଚିର ଉପାସକ, ଏହା କୁହାଯାଇପାରିବ। ଅପରପକ୍ଷରେ ବିଜ୍ଞାନ ମାନବ ସମାଜର ପ୍ରଭୂତ ଉପକାର ସାଧିତ କରିଛି। ବିଜ୍ଞାନକୁ ଛାଡ଼ି ଆଜିର ଆଧୁନିକ ସମାଜ କେବେ ତିଷ୍ଠି ପାରିବ ନାହିଁ। ତେଣୁ ବିଜ୍ଞାନ ଆଜି କାଳଜୟୀ ହୋଇସାରିଛି। ଆମେ ପଢ଼ିଥିଲେ, ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ, ଆମେ ତ ଉଡ଼ୁ ଆଜି ଆକାଶେ, ରବିର କର ଯହିଁ ଝଲସେ। ବିଜ୍ଞାନ ଆମକୁ ସତ୍ୟ ସନ୍ଧାନରେ ସାହାଯ୍ୟ କରିଥାଏ। ସୃଷ୍ଟି ସନ୍ଧାନର ଗୂଢ଼ ରହସ୍ୟକୁ ଉଦ୍ଘାଟନ କରିବା ନିମନ୍ତେ ବିଜ୍ଞାନ ସତତ ପ୍ରୟାସୀ। ମଣିଷର ମସ୍ତିଷ୍କକୁ ଏହା ନିତ୍ୟ ନୂତନ କ୍ରିୟାଶୀଳ କରାଇଥାଏ। ଏହା ହିଁ ବିଜ୍ଞାନ। ବିଜ୍ଞାନ ଭାବପ୍ରବଣତା ବିହୀନ ନିଚ୍ଛକ ସତ୍ୟ କଥାର ପରିଚାୟକ, ତାହା ହିଁ ଅକାଟ୍ୟ ସତ୍ୟକୁ ପରିପ୍ରକାଶ କରିଥାଏ, ଯେତେ ଅପ୍ରିୟ ହେଲେ ମଧ୍ୟ। କିନ୍ତୁ ସାହିତ୍ୟ ସୁକୁମାର କଳା, ଯେଉଁ କୁହାଯାଏ ସାହିତ୍ୟରେ ଭାବପ୍ରବଣତା ଅଛି, ସାହିତ୍ୟରେ ଲୁହ ଅଛି, ସାହିତ୍ୟରେ କୋହ ଅଛି, ସାହିତ୍ୟରେ ହସ ଅଛି, ସାହିତ୍ୟରେ କାନ୍ଦ ଅଛି। କିନ୍ତୁ ବିଜ୍ଞାନକୁ ଭାବପ୍ରବଣତାର କଷଟି ପଥରରେ କେବେ ହିଁ ପରୀକ୍ଷା କରାଯାଇପାରିବ ନାହିଁ, କାରଣ ସେ ବିଜ୍ଞାନ। ବାସ୍ତବିକ ଏହା ସାହିତ୍ୟ ଓ ବିଜ୍ଞାନ ଏହି ପ୍ରବନ୍ଧର ନିଶ୍ଚିତ ଭାବରେ ଏକ ଉପକ୍ରମ। ସାହିତ୍ୟ କଳ୍ପନା ବିଳାସ ନୁହେଁ, ଏହା ଜୀବନର ବାସ୍ତବତାକୁ ନିଶ୍ଚିତ ଭାବରେ ତୋଳି ଧରିଥାଏ ଏବଂ ଜୀବନ ଜୀବିକାକୁ ନେଇ, ଜୀବନର ବିବଶତାକୁ ନେଇ, ଜୀବନର ଖୁସିକୁ ନେଇ ଏହା ବାସ୍ତବ ଚିତ୍ର ସମାଜ ଆଗରେ ଥୋଇଥାଏ। ଏବଂ ଯେତେ ଅକପଟ ସତ୍ୟରେ ପ୍ରକାଶ କରିବାକୁ ଗଲେ, ଏବଂ ଏ ମଧ୍ୟରେ ଏକ ଅକପଟ ସତ୍ୟ, ଅନେକଙ୍କ ମଧ୍ୟରେ ଏକ ଭ୍ରାନ୍ତ ଧାରଣା ଅଛି, ଏକ କଳ୍ପନା ବିଳାସ। ଏହାର ପଠନ ଏବଂ ପାଠନ କେବଳ କଳ୍ପନା ପ୍ରସୂତ। ଏହା ମଣିଷକୁ ଅଳସ ଏବଂ ତା'ର ଚିନ୍ତା ଏବଂ ଚେତନାକୁ ପଙ୍ଗୁ କରିବାରେ ସାହାଯ୍ୟ କରିଥାଏ। ଅପରପକ୍ଷରେ ଆମେ ବିଜ୍ଞାନ ସାହାଯ୍ୟରେ ଆମ ଜୀବନକୁ ସରସ, ସୁନ୍ଦର, କ୍ରିୟାଶୀଳ ଏବଂ ଗତିଶୀଳ କରିପାରୁ। ଆମ ଦୈନନ୍ଦିନ ଜୀବନରେ ମନୁଷ୍ୟର ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ଦ୍ରବ୍ୟଗୁଡ଼ିକ, ଏଗୁଡ଼ିକ ବିଜ୍ଞାନର ମନୁଷ୍ୟ ସମାଜ ପାଇଁ ବରଦାନ ସଦୃଶ୍ୟ। ବିଜ୍ଞାନ ଜୀବନକୁ ଯୋଡ଼ିପାରେ ଏବଂ ବିଜ୍ଞାନ ଅସମ୍ଭବକୁ ସମ୍ଭବ କରିଦେଇପାରେ। ଏବଂ ଆଜିର ବିଜ୍ଞାନ ଈଶ୍ୱରଙ୍କ ଅସ୍ତିତ୍ୱକୁ ମଧ୍ୟ ଅସ୍ୱୀକାର କରିବା ଆରମ୍ଭ କଲାଣି। ଅନେକ ବ୍ୟକ୍ତିବିଶେଷ ସାହିତ୍ୟକୁ ଅନୁଶୀଳନ କରିବା ପାଇଁ ନାପସନ୍ଦ କରନ୍ତି। ପ୍ରତ୍ୟେକ ମଣିଷ ଚାହାନ୍ତି ତାଙ୍କ ପିଲା ବିଜ୍ଞାନ କ୍ଷେତ୍ରରେ ଉତ୍କର୍ଷତା ଲାଭ କରୁ ଏବଂ ସାହିତ୍ୟ ପଠନ ପାଠନ ଦିଗରେ ସେମାନେ ସେମାନଙ୍କର ପିଲାମାନଙ୍କୁ ନିରୁତ୍ସାହିତ କରିଥାନ୍ତି। ଏଇଥିପାଇଁ ତ ଆଜି ସମାଜରେ ଅମଣିଷ ପଣିଆ, ଏଇଥିପାଇଁ ତ ଆଜି ସମାଜରେ କୁସଂସ୍କାର, ଏଇଥିପାଇଁ ତ ଆଜି ସମାଜରେ ଅନ୍ୟାୟ, ଦୁର୍ନୀତି, ବ୍ୟାପକ ଭ୍ରଷ୍ଟାଚାର। କାରଣ ଏସବୁ କେବଳ ସାହିତ୍ୟର ଅଭାବ ପାଇଁ ଘଟୁଛି। ସାହିତ୍ୟ ପଠନର ଘୋର ଅଭାବ। ସାହିତ୍ୟ ମଣିଷକୁ ମଣିଷ ହେବା ଦିଗରେ ପ୍ରବର୍ତ୍ତାଇଥାଏ। ସାହିତ୍ୟ ମଣିଷକୁ ତିଆରିଥାଏ। ସାହିତ୍ୟ ମଣିଷକୁ ଚିର ନିତ୍ୟ ନୂତନ ଏକ ସ୍ୱୟଂସମ୍ପୂର୍ଣ୍ଣ ମାନବିକ ସୁଗୁଣର ଅଧିକାରୀ କରିବାରେ ସାହିତ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସାହିତ୍ୟ ମଣିଷ ଦେହରେ ଦେବତ୍ୱର ଆରୋପ କରିଥାଏ। ତେଣୁ ସାହିତ୍ୟ ଦୁଃଖରେ ଲୁହ ଝରାଇବା ଶିଖେଇଥାଏ, ସାହିତ୍ୟ ଖୁସିରେ ହସିବା ଶିଖେଇଥାଏ।
ଏସବୁ ଭାବପ୍ରବଣତା, ଏସବୁ ଜୀବନ ପ୍ରବାହ କେବଳ ସାହିତ୍ୟରୁ ହିଁ ମିଳିଥାଏ। ସାହିତ୍ୟ ସମବେଦନାର ଗନ୍ତାଘର। ପର ଦୁଃଖରେ ଦୁଃଖ ପ୍ରକାଶ କରିବା, ଅନ୍ୟକୁ ସାହାଯ୍ୟ କରିବା, ପରୋପକାର କରିବା, ଭଲ ମଣିଷ ହେବା, ଏସବୁ ସଚ୍ଚରିତ୍ର, ସୁଗୁଣ, ସମସ୍ତ ସକାରାତ୍ମକ ଦିଗ କେବଳ ସାହିତ୍ୟ ହିଁ ଅଧ୍ୟୟନରୁ ଜଣାପଡ଼ିବ। କିନ୍ତୁ ଯେତେବେଳେ ଆମ ସମାଜ ସାହିତ୍ୟ ପଠନରୁ ନିରୁତ୍ସାହିତ, ଆଉ ଆମର ଅଭିଭାବକମାନେ ସେମାନଙ୍କର ସନ୍ତାନ ସନ୍ତତିମାନଙ୍କୁ ସାହିତ୍ୟ ପଠନ ଦିଗରୁ ନିରୁତ୍ସାହିତ କରନ୍ତି, ସେତିକିବେଳେ ଜଣାପଡ଼ିଯାଏ ଏ ସମାଜ ଅଧପତନ ଆଡ଼କୁ ଆଗଉଛି। କାରଣ ଆଧୁନିକ ମଣିଷ ପାଇଁ ବିଜ୍ଞାନ ସୁନ୍ଦର ଗୋଲାପ ଫୁଲର ସେଜ ତିଆରି କରିଦେଇ ପାରିଛି, କିନ୍ତୁ ତା ଭିତରେ ଯେଉଁ ଯନ୍ତ୍ରଣା ଦଗ୍ଧ କଣ୍ଟା, ତାହା ଅହରହ ମଣିଷକୁ କ୍ଷତ ବିକ୍ଷତ କରୁଛି। ଆଉ ତାର ନିରାକରଣ କେବଳ ସାହିତ୍ୟ ହିଁ କରିପାରିବ। ଆଜିର ସମାଜରେ ବିଜ୍ଞାନ ମଣିଷକୁ ଯେତେ ସୁଖ ସ୍ୱାଚ୍ଛନ୍ଦ୍ୟ ଦେଇଛି, ତାଠୁ ଅଧିକ ଦେଇଛି ଯନ୍ତ୍ରଣା, ତାଠୁ ଅଧିକ ଦେଇଛି ଦୁଃଖ, ତାଠୁ ଅଧିକ ଦେଇଛି କ୍ଷତ। ବିଜ୍ଞାନର ଏଇ କ୍ଷତ କେବଳ ସାହିତ୍ୟର ମଲମରେ ହିଁ ଉପଶମ ହୋଇପାରିବ। ନିଶ୍ଚିତ ଭାବରେ ବିଜ୍ଞାନର ଏଇ ଯନ୍ତ୍ରଣା ସାହିତ୍ୟର ଔଷଧରେ କେବଳ ହିଁ ଭଲ ହୋଇପାରିବ ଏବଂ ରୋଗମୁକ୍ତ ହୋଇପାରିବ। ଏହାକୁ ଦୃଢ଼ ସ୍ୱରରେ କୁହାଯାଇପାରିବ ନିଶ୍ଚିତ ଭାବରେ। ଦୟା, କ୍ଷମା, ଶାନ୍ତି, ପରୋପକାର ଏ ଶବ୍ଦ ସହିତ ବିଜ୍ଞାନର କୌଣସି ଦୃଷ୍ଟିକୋଣରୁ ସମ୍ପର୍କ ନାହିଁ, ସମ୍ବନ୍ଧ ହିଁ ନାହିଁ। କାରଣ ଏସବୁ ସାହିତ୍ୟର ପରିଚାୟକ, କାରଣ ଏମାନେ ସାହିତ୍ୟର ବାହକ। ସାହିତ୍ୟ ହିଁ ଏମାନଙ୍କୁ ନେଇ ବାଟ ଚାଲିଥାଏ। ତେଣୁ ଜୀବନକୁ ବଞ୍ଚିବାରେ ବିଜ୍ଞାନର ଯେତିକି ଭୂମିକା, ସାହିତ୍ୟ କୌଣସି ଗୁଣରେ କମ୍ ନୁହେଁ। ସୁତରାଂ କହିବାକୁ ଗଲେ ବେଳେବେଳେ ବିଜ୍ଞାନ ପାଖରେ ସାହିତ୍ୟ ବିବଶ, ନାଚାର କି କର୍ତ୍ତବ୍ୟ ବିମୂଢ଼। କାରଣ ଅନେକ ଦୃଷ୍ଟିକୋଣରୁ ଦେଖାଯାଏ ପୁରାଣ, ଧର୍ମଜ୍ଞାନ ଚର୍ଚ୍ଚା ଏବଂ ଅନେକ ଲୌକିକ ଅଲୌକିକ ଘଟଣାବଳୀ ଯାହାକି ମଣିଷର କୁସଂସ୍କାରକୁ ଦ୍ୱିଗୁଣିତ କରିଥାଏ ଏବଂ ଅନେକ ଅନ୍ଧବିଶ୍ୱାସ, କୁସଂସ୍କାର ଏବଂ ଭୟ ପ୍ରଦର୍ଶିତ ହେଉଥିବା ଘଟଣାବଳୀ ଅତିରଞ୍ଜିତ ଭାବରେ ସାହିତ୍ୟରେ ପରିପ୍ରକାଶ କରାଯାଇଥାଏ, ଯାହାକୁ କି ବିଜ୍ଞାନ ସତ୍ୟ ଏବଂ ସିଦ୍ଧାନ୍ତ ଉପରେ ଯୋଡ଼ି ତାର ନିରାକରଣ କରିଥାଏ। ଏହା ହିଁ ବିଜ୍ଞାନର ଉପାଦେୟତା। ଏବଂ ବିଜ୍ଞାନ ସାହିତ୍ୟ ମଧ୍ୟରେ ଥିବା ଅତି ନକାରାତ୍ମକ ଭାବନା, ଅଲୌକିକ ଏବଂ କାଳ୍ପନିକ ଭୟ ମିଶ୍ରିତ ଏ ଘଟଣାବଳୀକୁ ଦୂର କରିଥାଏ। ଏଥିପାଇଁ ବିଜ୍ଞାନକୁ ଧନ୍ୟବାଦ ଦିଆଯାଇପାରିବ। ଏବେ ବିଶ୍ୱ ବିପଦ ସଂକୁଳ ଏବଂ ପରମାଣୁ ବୋମାର ଭୟାବହତା, ବିଶ୍ୱ ସନ୍ତ୍ରସ୍ତ, ସବୁଆଡ଼େ ଅଶାନ୍ତି ଏବଂ ହାହାକାରମୟ, ଏସବୁ ପାଇଁ ବିଜ୍ଞାନ ବେଳେବେଳେ ନିଜକୁ ଦାୟୀ କରେ ଏବଂ ବିଜ୍ଞାନକୁ ବିବଶ କରି ତାକୁ ବ୍ୟବହାର କରୁଥିବା ଏଇ ସ୍ୱାର୍ଥପର ଏବଂ ସ୍ୱାର୍ଥ ସର୍ବସ୍ୱ ମଣିଷ ଏଥିପାଇଁ ନିଶ୍ଚିତ ଭାବରେ ଦାୟୀ ହୋଇପାରିବ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ସାହିତ୍ୟରେ ଅତ୍ୟଧିକ ଅଶ୍ଳୀଳତା, କାଳ୍ପନିକ, ଉଦ୍ଭଟ, ଅଲୌକିକ ଘଟଣାବଳୀ ଏବଂ ଚଳଚ୍ଚିତ୍ର, ଦୂରଦର୍ଶନ ଇତ୍ୟାଦି ସାମାଜିକ ଗଣମାଧ୍ୟମମାନଙ୍କରେ ଅତିରଞ୍ଜିତ କାହାଣୀ, ଅନେକ ଯୌନ କେଳଙ୍କାରୀର ପରିଭାଷା ସାହିତ୍ୟ ମଧ୍ୟକୁ ବେଳେବେଳେ ପଶି ଆସେ ଏବଂ ଏହା ସାହିତ୍ୟକୁ ବେଡ଼ି ପିନ୍ଧିବା ପାଇଁ ଚେଷ୍ଟା କରିଥାଏ। କିନ୍ତୁ ବାସ୍ତବିକ ଏମାନେ ସଚ୍ଚା ସାହିତ୍ୟ ନୁହନ୍ତି। ସଚ୍ଚା ସାହିତ୍ୟ ତ ସିଏ ଯେ ସମାଜର ଦର୍ପଣ, ଯେ ସମାଜକୁ ସମାଲୋଚନା କରିଥାଏ, ଯେ ସମାଜକୁ ପଥ ପ୍ରଦର୍ଶନ କରିଥାଏ, ଯେ ମଣିଷକୁ ଦେବତାର ଆସନ ଦେଇଥାଏ ଏବଂ ମଣିଷ ଦେହରେ ଦେବତ୍ୱର ଆରୋପଣ କରିଥାଏ କୁହାଯାଇଛି ନିଶ୍ଚିତ ଭାବରେ। ଏଥିପାଇଁ ଆମକୁ ସଜାଗ ରହି ବିଜ୍ଞାନ ଏବଂ ସାହିତ୍ୟକୁ ଯଥାଯଥ ଭାବରେ ଉପଯୋଗ କରିବାକୁ ହେବ। ବିଜ୍ଞାନ ପ୍ରସାରରେ ସାହିତ୍ୟର ମୁଖ୍ୟ ଭୂମିକା ରହିଛି, ନିଶ୍ଚିତ ଭାବରେ କୁହାଯାଇପାରିବ। ବିଜ୍ଞାନର ଅତ୍ୟଧିକ ଗୂଢ଼ ରହସ୍ୟ ଯାହାକି ସାଧାରଣ ମଣିଷର ମନକୁ ଭେଦ କରିପାରେ ନାହିଁ, ହୃଦୟତନ୍ତ୍ରୀ ଭିତରେ ପ୍ରବେଶ କରିପାରେ ନାହିଁ ଏବଂ ମସ୍ତିଷ୍କକୁ ଅନୁସରଣ କରିପାରେ ନାହିଁ, ସାହିତ୍ୟ ତାକୁ ସରଳ ଏବଂ ସାବଲୀଳ ଭାବଭଙ୍ଗୀ ଭାଷାରେ ପରିପ୍ରକାଶ କରିଥାଏ, ଯାହାଫଳରେ କି ବିଜ୍ଞାନ ସାଧାରଣ ମଣିଷର ବିଜ୍ଞାନ ହୋଇଯାଏ ଏବଂ ପ୍ରତ୍ୟେକ ମଣିଷ ବିଜ୍ଞାନ ସହିତ ଯୋଡ଼ି ହୋଇଯାଆନ୍ତି। ଏଥିପାଇଁ ଏହାର ବାହକ ହେଉଛି ସାହିତ୍ୟ। ଆଉ ମଧ୍ୟ ବେଳେବେଳେ ବିଜ୍ଞାନ ନିରାଟ ସତ କଥା କହେ, ଅପ୍ରିୟ ସତ୍ୟ କହେ, ମୃତ୍ୟୁ ଭଳି ସଙ୍ଗୀନ କଥା କହିଥାଏ ମଣିଷକୁ। ସୃଷ୍ଟି ଧ୍ୱଂସ, ସୃଷ୍ଟି ରହସ୍ୟ ଏ ସମ୍ପର୍କରେ ବିଜ୍ଞାନ ନିରାଟ ସତ କଥା କହି, ଅପ୍ରିୟ ସତ୍ୟ କଥା କହି ମଣିଷକୁ ଭୟାତୁର ଅବସ୍ଥାରେ ରଖୁଥିଲା ବେଳେ ସାହିତ୍ୟ କିନ୍ତୁ ସତ୍ୟ, ଶିବ, ସୁନ୍ଦରର ନିରାଜନା କରିଥାଏ। ମଣିଷ ମନରେ ନାନାଦି ପ୍ରକାର ସ୍ୱପ୍ନ ଏବଂ କଳ୍ପନା ବିଳାସକୁ ସୃଷ୍ଟି କରି ଏହା ତାକୁ ଜୀଇବାକୁ ପ୍ରେରଣା ଦେଇଥାଏ। ତେଣୁ ସାହିତ୍ୟ ଜୀବନ ଜୀଇବାର କଳା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜ୍ଞାନ କିନ୍ତୁ କହିଥାଏ ମୃତ୍ୟୁ ସତ୍ୟ, ମୃତ୍ୟୁ ଧ୍ରୁବ ସତ୍ୟ, ମ୍ୟାନ୍ is mortal. କିନ୍ତୁ ସାହିତ୍ୟ କହିଥାଏ ମଣିଷ ମରିପାରେନି, ମଣିଷ ମରିବ ନାହିଁ। ଏବଂ ଶେଫାଳି ପ୍ରତି କବିତାରେ କୁନ୍ତଳା କୁମାରୀ ଯଥାର୍ଥରେ କହିଛନ୍ତି, ଶେଷ ଗତି ନୁହେଁ ମୋର ମୃତ୍ୟୁ କେଉଁ କାଳରେ, ମରିବାକୁ ଫୁଟି ନାହିଁ ଭବତରୁ ଡାଳରେ, ଅଛି ରମ୍ୟ ଉପବନ ଯହିଁ ଫୁଟି ଚିରଦିନ, ଅନନ୍ତ ଅମୃତ ପ୍ରେମ ସୁଧାମୟ ସୁବାସେ, ମୋହିବି ମୋ ପ୍ରାଣପ୍ରିୟ ଦେବତାଙ୍କୁ ଉଲ୍ଲାସେ। ସାହିତ୍ୟ ମୃତ୍ୟୁ ଭିତରେ ଅମରତ୍ୱର ସନ୍ଧାନ କରିଥାଏ, କିନ୍ତୁ ବିଜ୍ଞାନ ସଚ୍ଚୋଟ ଏବଂ ନିର୍ଭୀକତାର ସହିତ ମୃତ୍ୟୁକୁ ମୃତ୍ୟୁ ଘୋଷଣା କରିଥାଏ ଏବଂ ଅକାଟ୍ୟ ସତ୍ୟ, ଅକାଟ୍ୟ ଯୁକ୍ତିକୁ ଉପସ୍ଥାପନ କରିଥାଏ। ଏହା ହିଁ ସାହିତ୍ୟ ଏବଂ ବିଜ୍ଞାନ ମଧ୍ୟରେ ଦୂରତା। ଏବଂ ଶେଷ କଥାରେ କହିବାକୁ ଗଲେ ଆଜିର ସମାଜ ପାଇଁ, ମଣିଷ ସମାଜ ପାଇଁ ବିଜ୍ଞାନ ଯେତିକି ଦରକାର, ସାହିତ୍ୟ ସେତିକି ଦରକାର। ଆମେ ବିଜ୍ଞାନକୁ ନିନ୍ଦା କରିପାରିବା ନାହିଁ। ବିଜ୍ଞାନ ଏକ ବଙ୍କୁଲି ବାଡ଼ି ସଦୃଶ୍ୟ, ଯାହାକି ଅନ୍ଧ ମଣିଷକୁ ବାଟ ବତେଇ ଦେଇପାରେ। ବିଜ୍ଞାନ ଏକ ବାଡ଼ି ସଦୃଶ୍ୟ, ଯାହାକୁ ନେଇ ମଦାନ୍ଧ ଏବଂ ନିଶାଗ୍ରସ୍ତ ଯୁବକ ଆଉ ଜଣେ ମଣିଷକୁ ମାରି ଦେଇପାରେ। ଏଥିପାଇଁ ବଙ୍କୁଲି ବାଡ଼ି କି ବାଡ଼ିର ଦୋଷ ନାହିଁ, ଏହାକୁ ବ୍ୟବହାର କରୁଥିବା ବ୍ୟକ୍ତିବିଶେଷ ହିଁ ଦାୟୀ। ଏଥିପାଇଁ ବିଜ୍ଞାନ ଭ୍ରମାତ୍ମକ ନୁହେଁ, ବିଜ୍ଞାନ ମଣିଷ ପାଇଁ ଆଶୀର୍ବାଦ, ବିଜ୍ଞାନ ମଣିଷ ପାଇଁ ଈଶ୍ୱରଙ୍କର ବରଦାନ। ଅନ୍ୟପକ୍ଷରେ ସାହିତ୍ୟକୁ ନିନ୍ଦା କରୁଥିବା ବ୍ୟକ୍ତିବିଶେଷ ଜୀବନକୁ ଠିକ୍ସେ ବୁଝିପାରି ନାହାନ୍ତି ଏବଂ ଯିଏ ଜୀବନକୁ ଯେତିକି ବୁଝିଛି, ସାହିତ୍ୟକୁ ସେତିକି ବୁଝିଛି। ଆମେ କହୁଥିଲେ ସାହିତ୍ୟ ସତ୍ୟର, ସାହିତ୍ୟ ଶିବର, ସାହିତ୍ୟ ସୁନ୍ଦରର ନିରାଜନା କରିଥାଏ, ସାହିତ୍ୟ ଜୀବନକୁ ଜୀଇବାର କଳା ଶିଖାଇଥାଏ। ବାସ୍ ଏତିକି।